ଗତକାଲିଠୁ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ଆଇନ। 6 ମାସର ମହଲତ ପରେ ଗତକାଲିଠୁ ପୁଣି ରାଜ୍ୟବ୍ୟାପୀ ଟ୍ରାଫିକ୍ ଧରପଗଡ଼ ଆରମ୍ଭ ହେବା ସହ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। ଆଉ ଏସବୁ ଭିତରେ ଗତକାଲିଠୁ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ।
ବିନା ହେଲମେଟ୍ ତେଲ ଦିଆଯିବନି। ମାର୍ଚ୍ଚ 1 ତାରିଖରୁ ଏଇଟା ନିୟମ କଡ଼ାକଡ଼ି ଲାଗୁ ହୋଇଯାଇଛି। ବିନା ହେଲମେଟ୍ ଦିଆଯିବନି, ହେଲମେଟ୍ ଆଣିକି ଆସିବ। ମାନେ ତେଲ ଦିଆହେବ। ନାଇଁ ନାଇଁ,
ଆଜି ନାହିଁ, ଆଜିର ଛାଡ଼ ହେଇପାରିବ।
ତେବେ ଏନେଇ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଯୋଜନା ବିଭାଗ ପକ୍ଷରୁ ଚିଠି ଲେଖାଯିବା ପରେ ଏବେ ହେଲମେଟ୍ ପିନ୍ଧିନଥିବା ଚାଳକଙ୍କୁ ଆଉ ତେଲ ଦେଉନାହାନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
କ'ଣ ହେଲା, ହେଲମେଟ୍ ଆଣିଲେନି, ଘରେ ଛାଡ଼ି ଆସିଲି ହେଲମେଟ୍, ଆଉ ତେଲ ଦେଲାନି ଆଉ।
ତେଲ ଦଉନାହାନ୍ତି?
ନା, ହେଲମେଟ୍ ଦେଲେ, ହେଲମେଟ୍ ପିନ୍ଧି ଆସିଲେ ତେଲ ଦେବ, ଆଉ ଥରେ ଆସିଲେ ହେଲମେଟ୍ ଲଗାଇକି ଆସିବେ ଆଉ।
ହେଲମେଟ୍ ନଥିଲା ବୋଲି କହିଲେ ଦେଇହେବନି ବୋଲି ଫେରେଇ ଦେଲେ। ହଇରାଣ ହେଉଛୁ, ବ୍ଲାକ୍ରେ ପକାଇବା ପାଇଁ ପଡ଼ିବ, କ'ଣ କରିବ?
ବ୍ଲାକ୍ରେ ତେଲ ମିଳିବ?
ବ୍ଲାକ୍ରେ ତ ମିଳୁଛି, ତ ଆପଣଙ୍କର ପ୍ରତ୍ୟେକ ଗୋଟେ 2 କିଲୋମିଟର ମିଳୁଛି, ଆଉ କ'ଣ କରିବା? ସେମାନେ ଏଇଠୁ ନେଉଛନ୍ତି, ଆମକୁ ଦେଉଛନ୍ତି ସେଠି, ଆଉ 10 ଟଙ୍କା 20 ଟଙ୍କା ଲାଭ ରଖିକି ଆଉ।
ତ ହେଲମେଟ୍ ନ ଆଣି ସେଇଟା ବି ବଡ଼ ଭୁଲ କଲି। ତାପରେ ପୁଣି ଯିବା, ପୁଣି ରିଟର୍ନ ପୁଣି ଯିବାକୁ ପଡ଼ିବ, ପୁଣି କୋଣାର୍କ ଇଏ ଘରକୁ ଯିବାକୁ ପଡ଼ିବ। ଘରକୁ ଯିବାକୁ ପୁଣି ହେଲମେଟ୍ ଆଣିଲେ ପୁଣି ତେଲ ହିଁ ପକେଇବି, ବିନା ତେଲ ତ ଗାଡ଼ି ଯିବନି ନା।
ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଏମିତିକି ଗାଡ଼ି ଚାଳକ କାକୁତି ମିନତି ହେଲେ ମଧ୍ୟ ତେଲ ମିଳୁନାହିଁ। ଖାଲି ଦୁଇ ଚକିଆ ଗାଡ଼ି କାହିଁକି, ଏପରିକି ଚାରିଚକିଆ ଗାଡ଼ି ଚାଳକ ସିଟ୍ ବେଲ୍ଟ ନ ବାନ୍ଧିଥିଲେ ସେମାନଙ୍କୁ ମଧ୍ୟ ପେଟ୍ରୋଲ କି ଡିଜେଲ ଦେଉନାହାନ୍ତି କର୍ମଚାରୀ। ତେବେ ପୁରୀ ଜିଲ୍ଲାରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ ହେବା ପରେ କୋଣାର୍କରେ ଥିବା ଏକ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଶେଷ କରି ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କୁ ତେଲ ବିକିବାକୁ ରୋକଠୋକ ମନା କରିଦେଉଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ତ ଆଇନ ହେଇଯାଇଛି ଏଇଟା, ଆଉ ଅଜଣା କଥା କାହା ପାଇଁ ନୁହେଁ। ଯିଏ କହିବ ମୁଁ ଜାଣିନି, ତାଠୁ ଭଳି ଗାଲୁଆ କେହି ନାହାନ୍ତି। ଆଉ ସିଏ ପୃଥିବୀର ଏ
ଆପଣ ତେଲ ଦଉନାହାନ୍ତି, ଲୋକମାନଙ୍କୁ ତେଲ ଦଉନାହାନ୍ତି?
ନା, ପ୍ରଶ୍ନ ଉଠୁନି। ଆମର କ୍ଷତି ହେଉଛି, କିନ୍ତୁ ଦିନେ ତ ସୁଧାରିବାକୁ ପଡ଼ିବ। ଆଉ ଇଏ ଏମିତି ଅକାଟ୍ୟ ଆଇନ ଆଉ ଏମିତି ଜନସ୍ୱାର୍ଥ ସମ୍ବଳିତ, ୟାକୁ କେହି ଅଗ୍ରାହ୍ୟ କରିପାରିବେନି। ସମସ୍ତଙ୍କୁ ସୁଧୁରିବାକୁ ପଡ଼ିବ, ବାଧ୍ୟ।
ଅନ୍ୟପଟେ ପେଟ୍ରୋଲ ପମ୍ପରେ ଏଭଳି ଚାଳକଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖାଯାଇଛି। ଆଉ ଏହାର ଫୁଟେଜ ଦୈନିକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିକଟରେ ପେଟ୍ରୋଲ ପମ୍ପ ମାଲିକ ଦାଖଲ କରିବା ସହ ସିସିଟିଭି ଫୁଟେଜକୁ ଆଧାର କରି ଗାଡ଼ି ନମ୍ବର ଟ୍ରାକ୍ କରି ଇ ଚାଲାଣ କଟାଯିବ। ତେବେ ଘର ଠିକଣାରେ ଓ ମୋବାଇଲ ନମ୍ବରରେ ଏହି ଇ ଚାଲାଣ ଖିଲାପକାରୀଙ୍କ ନିକଟକୁ ପଠାଯିବ ବୋଲି କହିଛି ଯୋଗାଣ ବିଭାଗ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।